ପିଇବା ପାଣି ପାଇଁ ସଂଘର୍ଷ, ଜଙ୍ଗଲୀ ଝରଣାର ବାଲିଚୁଆଁ ପାଣି ଭରସା। ଶିକ୍ଷା ସାଜିଛି ସାତ ସପନ, ଆଗାମୀ ଭବିଷ୍ୟତ ଅନ୍ଧାରରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପାଲଟିଛି କଳାହାଣ୍ଡି ଜିଲ୍ଲା ଭିତରପଣ୍ଡି ଗାଁ ଆଦିବାସୀଙ୍କ ପାଇଁ ସାତ ସ୍ୱପ୍ନ।
ପିଇବା ପାଣି ଟୋପାଏ ପାଇଁ ସଂଘର୍ଷ, ଜଙ୍ଗଲୀ ଚୁଆ ପାଣି ସାଜିଛି ଭରସା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଭିତରପଣ୍ଡି ଗାଁ ଲୋକେ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। କେବଳ ଏହି ଗାଁର ପାଣି ସମସ୍ୟା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ମଧ୍ୟ ଗାଁକୁ ପହଞ୍ଚି ପାରିନି। ଗାଁରେ ନଳକୂପ ଖନନ ହେଲା, ନିମ୍ନମାନର କାମ ଯୋଗୁଁ ପାଣି ପାଇପାରିଲେ ନାହିଁ ଲୋକେ। ପାହାଡ଼ିଆ ନଦୀ ଝରଣା ପାଖରେ ବାଲି ଚୁଆଁ କରି ଘଣ୍ଟା ଘଣ୍ଟା ଧରି ପାଣି ସଂଗ୍ରହ କରି ଆଣୁଛନ୍ତି। ସେ ପାଣି ପିଇ ଅନେକ ସମୟରେ ଅଜଣା ରୋଗର ଆକ୍ରାନ୍ତ ହେଉଛନ୍ତି ଲୋକେ।
ରାସ୍ତା ନାହିଁ, ଭାତ ନାହିଁ, ପାଣି ଅସୁବିଧା। ଉଠିଲେ ଢଙ୍ଗରେ, ବସିଲେ ଢଙ୍ଗରେ। ଗରିବ ତ ଗରିବ, ଜମି ନାହିଁ, ବଡ଼ା ନାହିଁ, କିଛି ନାହିଁ, ପୁରା ଗରିବ ଆମେ।
ପାଣି କେନୁ ଆନୁଛନ୍ ଘର ଲୋକ?
ନଦୀର ପାଣି।
ସେ ପାଣିକେ କାଣା ଗାଧୁଛ?
ଖାଉଛୁ, ପିଉଛୁ।
ସେପଟେ ରାସ୍ତା ନଥିବାରୁ ଅନେକ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବୁହା ହୁଏ। ସ୍କୁଲ, ଅଙ୍ଗନବାଡ଼ି ନଦୀ ଆରପଟେ ଥିବାବେଳେ କୁନି କୁନି ପିଲା ପାଠ ପଢ଼ି ପାରୁନାହାନ୍ତି। ଏନେଇ ଗାଁ ଲୋକେ ପ୍ରଶାସନଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି।
କେନ୍ ଯାସ?
ନଦୀ ଲଗେ।
ନଦୀର ପାଣି ପିଉଛ? କାଁ ଯେ?
ଆରେ ପାଣି ତ ଅସୁବିଧା ଆରେ।
ନଳକୂଅ ନାଇଁ ନା?
ନାଇଁ।
ଆଚ୍ଛା, କେତେ ଘର ଅଛ ଇନ? ସବୁ ଲୋକ ହେ ନଦୀର ପାଣି ପିସ?
ନଦୀର ଲୋକ ଟକା।
ନଦୀରୁ?
ପାଣି।
ଗୁଲାଟା?
ଉଠଲାନେ ପାଣି ମିଶା ଏତକି ଲେଖା ଡୁମୁଛୁ।
ହଁ।
ହଁ।
ଓ ହେଟା କାକା ଖାଉଛ?
ହଁ, ହେଟାକା ଖାଉଛୁ, ହେଟାକା ପିବୁଛୁ, ଆରେ ଖାଇବୁଛୁ।
ଗାଁର ସମସ୍ୟାକୁ ନେଇ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। କେବେ ଏହି ଗାଁ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡୁଛି ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।